ସିଏ ଅଫିସର ଲୋକ, ସେମାନେ ଘୁରା ଚେୟାରରେ ବସିଲେ, ମାସକୁ 30-50 ହଜାର ପାଇଲେ। ଆମେ ହେଉଛୁ ଦିନ ମଜୁରିଆ, ଆମେ କେଉଁଠି 5 ଟଙ୍କାର ମଥା, ଆମେ କେମିତି ସେମାନଙ୍କ କଥା କହିପାରିମୁ? ଆମେ ହେଉଛି ଜବ୍ କାର୍ଡ଼ କାମ କରୁ, ହେଉଛି ଆମେ ପଇସା ପାଉନୁ। ଆମ ଘର ସଂସାର ଆମେ ଚଳେଇମୁ କେମିତି? ଆମେ ଖଟିଥିନୁ ଖରାରେ କ'ଣ ପାଇଁ? ଆମେ ସେଇ ଗରିବ ଲୋକ ବୋଲି ଆମେ ଖଟିଥିନୁ। ଆମେ ଯଦି ଖଟିକି ପଇସା ପାଇବୁନୁ, ଆମର ଖଟିବାର ଲାଭଟା କ'ଣ? ରଜ ପାଖେଇ ଗଲାଣି, ଆମର ଘର ଛୁଆ ପିଲା ଆମର ଚଳିବ କେମିତି? 20-25ଟା ଲେଖା ମଜୁରୀ ବାକି ଅଛି। ଅସୁବିଧା ସିଏ ତ ଆପଣ କ'ଣ କରୁଛନ୍ତି ଆମେ କେମିତି ଜାଣିମୁ? ସିଏ ଅଫିସର ଲୋକ, ସେମାନେ ଘୁରା ଚେୟାରରେ ବସିଲେ, ମାସକୁ 30-50 ହଜାର ପାଇଲେ। ଆମେ ହେଉଛୁ ଦିନ ମଜୁରିଆ, ଆମେ କେଉଁଠି 5 ଟଙ୍କାର ମଥା, ଆମେ କେମିତି ସେମାନଙ୍କ କଥା କହିପାରିମୁ? ଆମେ ଚାହୁଁଛୁ ଆପଣ ଖଟିଛୁ, ଆମ ପଇସା ଆମକୁ ଦିଅନ୍ତୁ। ଆମେ ସବୁଦିନ କାମ କରିମୁ, ପଇସା ପାଇମୁ। ଆମେ ଘୁରା ଚେୟାର ବସୁନାହୁଁ କି ଆମେ ମାସକୁ 50,000 ପାଉନୁ। ଆମେ ଖଟୁଛୁ, ହକ ପଇସା ପାଇମୁ। ଆମର ଏନି ଟାଇମ୍ କାମ ଦରକାର, ଆମ ପଇସା ଦରକାର।
ମୋତେ ୱାର୍କ ଅର୍ଡ଼ର ଗୋଟେ ଦେଇଥିଲେ। ମୁଁ 26 ତାରିଖ ଠାରୁ କାମ ଷ୍ଟାର୍ଟ କଲି। ୱାର୍କ କାମ 6 ଦିନ ହେଇସାରିଲା ପରେ 1 ତାରିଖ ଦିନ ମଷ୍ଟରୁଲ୍ ଆରମ୍ଭ ଆମର ଅନଲାଇନ୍ ହେବା କଥା, କିନ୍ତୁ 1 ତାରିଖ ଦିନ ମଷ୍ଟରୁଲ୍ ଅନଲାଇନ୍ କଲେ ନାହିଁ। କହିଲେ ତୁମେ ଫିଜିବିଲିଟି ରିପୋର୍ଟ ଦେଲେ ଅନଲାଇନ୍ କରିବୁ। ତାପରେ ମୁଁ ଯାଇକି ପିଡ଼ିଙ୍କୁ ମଧ୍ୟ ପଚାରିଲି, ବିଡ଼ିଓଙ୍କୁ ମଧ୍ୟ କହିଲି। କହିଲେ ନା, ଫିଜିବିଲିଟି ରିପୋର୍ଟର ଆବଶ୍ୟକ। ପିଡ଼ି ସେଇଠୁ କହିଲେ ନା, ଏନ୍ଆର୍ଜିଏସ୍ କାମରେ କୌଣସି ଫିଜିବିଲିଟି ରିପୋର୍ଟର ଆବଶ୍ୟକ ନାହିଁ, ତୁମେ ଯାହା କହିବ ଅନଲାଇନ୍ କରିଦେବେ। ମୁଁ 5 ତାରିଖ ଦିନ ଆଣିକି ଫିଜିବିଲିଟି ରିପୋର୍ଟ ଦେଲି। ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସେ ଅନଲାଇନ୍ କରୁନାହାନ୍ତି। ମୁଁ ତୁମକୁ କେଉଁଠୁ ପଇସା ଆଣିକି ଦେବି? ମୋ ଘର ବାହାରେ ଆସି ତୁମେ ସବୁ ବସୁଛ, ତୁମେ ଯାଅ ବିଡ଼ିଓଙ୍କୁ କହିବ। ସେଇଥିପାଇଁ ସେ ଆସିଛନ୍ତି।
କ'ଣ ସେ ପ୍ରୋଜେକ୍ଟ ଉପରେ ଟିକେ ଇସ୍ୟୁ ଥିଲା, ପ୍ରୋଜେକ୍ଟ ଫିଜିବିଲିଟି ରିପୋର୍ଟ କ'ଣ ଆସିନଥିଲା। ତାକୁ ଆସିଲା ପରେ ଏମାନେ ବୋଧେ କରିଛନ୍ତି ଆଉ ଗ୍ରାମ ପଞ୍ଚାୟତରୁ ବୋଧେ ଦିଆଦୁଇ କରିଛନ୍ତି। ମୁଁ ଆଉ ଡିଟେଲ ରଖିନାହିଁ, ବ୍ୟସ୍ତ ରହିଛି ଦିନ ସାରା। କାଲି ବୁଝିବା ତାକୁ। ବୋଧେ ତାଙ୍କର ସମସ୍ୟା ସମାଧାନ ହେଇଛି, ତାପରେ ପଳେଇଛନ୍ତି। ନୁହଁ, NMMS ଗୋଟେ ଏବେ କରାହେଇଛି ଗଭର୍ଣ୍ଣମେଣ୍ଟରୁ, ମାନେ ନ୍ୟାସନାଲ ମୋବାଇଲ ମନିଟରିଂ ସିଷ୍ଟମ। ସେଇଥିରେ ଆଟେଣ୍ଡାନ୍ସ ନିଆଯିବ। ଆଉ ପୁରୁଣା କାଳିଆ ଢାଞ୍ଚା ଧୀରେ ଧୀରେ କମିଗଲା।
ଆଜ୍ଞା ଆଜ୍ଞା
ସେଥିରେ ଯଦି ନ ନିଆଯାଇଛି, ତାହେଲେ ହେଉଛି ପେମେଣ୍ଟ ହେଇପାରିବନି। ହଁ, ସେଇଟା ଟିକେ କରିନଥିଲା, କରିଦେଇଛି, ହେଇଛି। ହଉ, ମୁଁ ଆଉ ଥରେ କନଫର୍ମ ହେଇକି କହିଦେବି।